ଫେସିଆଲ ରିକଗ୍ନିସନ୍ ଦ୍ୱାରା ଏବଂ technology combined with human intelligence ଗୋଟେ ମୋବାଇଲ ଚୋରକୁ ଆମ ଇନ୍ସପେକ୍ଟର ନିରଞ୍ଜନ ବେହେରା ବହୁତ କମ୍ ସମୟ ଭିତରେ ଧରିଛନ୍ତି, ଯାହା he was unknown. Unknown ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଚଲାଉଛୁ ଯେ ଫେସିଆଲ ରିକଗ୍ନିସନରେ କ'ଣ ପସିବିଲିଟି ଥାଇପାରେ, କେତେ ଆମକୁ ଏଇଟା ଅପରାଧ ଡିଟେକ୍ସନରେ କେତେ ଆମକୁ ସଫଳ ମିଳିବ। It is in experimental stage ବର୍ତ୍ତମାନ ଆମ କମିଶନରେଟ୍ରେ। ତ ଏଟାକୁ ୟୁଜ୍ କରିକି ସେ ସକ୍ସେସଫୁଲି ଗୋଟେ ମୋବାଇଲ ଚୋରକୁ ଧରିଛନ୍ତି, ମୋବାଇଲ ବି ସେଠୁ ରିକଭରି ହେଇଛି। ତାଙ୍କୁ ଆମେ ଏଟା ସେଥିପାଇଁ we hand over him letter of our commendation। ଏଟା ଆଉ ଏଇ ଟେକ୍ନୋଲୋଜିକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଯାହା ଅଛି, ତାକୁ ଆଉ ଆମେ ଆଗେ ବଢ଼ାଇକେ ଆମେ ଭାବୁଛୁ ଯେ ଭବିଷ୍ୟତରେ ଏଇଟା ଆଉ ବି ଏହାର ଫାଇଦା ଆମକୁ ମିଳିବ।
ସସ୍ପିସିୟସଲି ବୁଲୁଥିଲା ମାଷ୍ଟର କ୍ୟାଣ୍ଟିନ୍।
ମାନେ ହଁ ଯେ, କିନ୍ତୁ ଅନନୋନକୁ କେମିତି ଆମେ କ'ଣ ଡିଟେକ୍ଟ କରୁଛନ୍ତି ତାର? ସାର୍, ଏଇଟା କେମିତି କ'ଣ ଡିଟେକ୍ଟ ହେଉଛି? ଅନନୋନକୁ କେମିତି ଡିଟେକ୍ଟ କରୁଛନ୍ତି କ'ଣ?
ବାସ୍, କେବଳ ତାର ନାଁଟା କହିବ, ବାକି ତାର ପ୍ରୋସେସଟା ଆମର ପାଖରେ ଥାଉ।